ନମସ୍କାର ମିତ୍ରମାନେ, ଆଜି ମୁଁ ଆପଣଙ୍କୁ ଜଣେ ଶିବ ଭକ୍ତର କାହାଣୀ କହିବାକୁ ଯାଉଛି। ବିହାରର ମଧୁବାଣୀ ଜିଲ୍ଲାର ଭବାନୀପୁର ଗ୍ରାମରେ ସ୍ଥିତ ମନ୍ଦିର ଭଗବାନ ଶିବଙ୍କର ମନ୍ଦିର ଅଟେ। ଉଗ୍ର ମହାଦେବ ବା ଉଗ୍ରନାଥ ମନ୍ଦିର ନାମରେ ପ୍ରସିଦ୍ଧ ଅଟେ। ଲୋକମାନଙ୍କର ମାନିବା କଥା ଏହା କି ଏଠାରେ ଥିବା ମୈଥିଳୀ ଭାଷାର ମହାକବି ଘରେ ଭଗବାନ ଶିବ ଚାକିରି କରିଥିଲେ। ଏହି କବିଙ୍କ ନାମ ବିଦ୍ୟାପତି ଥିଲା। ହିନ୍ଦୁ ସାହିତ୍ୟର ମୁଖ୍ୟ କବି ଭାବେ ପରିଚିତ ଥିଲେ। ସେ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ଭଗବାନ ଶିବଙ୍କ ଉପରେ ବହୁତ ସାରା ଗୀତର ରଚନା କରିଥିଲେ। ତାଙ୍କର ରଚନା ଓ ଭକ୍ତିରେ ପ୍ରସନ୍ନ ହୋଇ ଗୋଟେ ଦିନ ନିଜ ବେଶ ବଦଳାଇ ବିଦ୍ୟାପତି ପାଖକୁ ଚାଲି ଆସିଲେ ଓ ତାଙ୍କୁ କାମରେ ରଖିବା ପାଇଁ କହିଲେ। ପରନ୍ତୁ ବିଦ୍ୟାପତିର ଆର୍ଥିକ ସାମର୍ଥ୍ୟ ନଥିଲା। ଅତଃ ସେ ଉଗ୍ନ ହୋଇଥିବା ମହାଦେବଙ୍କୁ କାମରେ ରଖିବା ପାଇଁ ମନା କରିଦେଲା। ପୁଣି ଉଗ୍ନର ବାରମ୍ବାର କହିବା ପରେ ଦୁଇ ବେଳା ଖାଇବା ପାଇଁ କେବଳ ରଖିବାକୁ ରାଜି ହେଲେ। କୁହାଯାଏ କି ଗୋଟେ ଥର ବିଦ୍ୟାପତି ନଗର ରାଜାର ଦରବାରକୁ ଯାଉଥିଲେ, ତ ରାସ୍ତାରେ ବହୁତ ତେଜର ଖରା ଓ ଗରମ ହେବାରୁ ବିଦ୍ୟାପତିର ତଣ୍ଟି ଶୁଖିବାକୁ ଲାଗିଲା। ତ ସେ ତାଙ୍କ ସାଥିରେ ଚାଲୁଥିବା ଉଗ୍ନ ହୋଇଥିବା ଶିବ ଭଗବାନଙ୍କୁ ଜଳ ଆଣିବାକୁ କହିଲେ। ସେ ତାଠାରୁ କିଛି ଦୂରକୁ ଯାଇ ତାଙ୍କ ଜଟାରୁ ଗଙ୍ଗା ଜଳ ନେଇ ଆସିଲେ। ତାପରେ ବିଦ୍ୟାପତି ପାଣି ପିଇଲେ, ତ ପାଣିରୁ ତାଙ୍କୁ ଗଙ୍ଗା ଜଳ ଭଳି ସ୍ୱାଦ ଆସିଲା। ତ ସେ ମନେ ମନେ ଭାବିଲେ, ବୋଧ ହୁଏ ଇଏ ଶିବ ଭଗବାନ ଅଟନ୍ତି। ଏତିକି ଭାବି ସେ ଉଗ୍ନର ଚରଣ ଧରି ପକାଇଲେ ଓ ଶିବ ଭଗବାନ ତାଙ୍କୁ ଅସଲି ରୂପରେ ଦର୍ଶନ କଲେ ଓ କହିଲେ, ମୁଁ ଉଗ୍ନ ହୋଇ ତୁମ ସାଥିରେ ରହିବି। ପୁଣି ଗୋଟେ ଦିନ ବିଦ୍ୟାପତିର ସ୍ତ୍ରୀ କୌଣସି ଭୁଲ କାରଣ ଯୋଗୁଁ ଜଳା ଯାଇଥିବା କାଠରେ ଉଗ୍ନଙ୍କୁ ମାରିବାକୁ ଲାଗିଲା। ତ ବିଦ୍ୟାପତି ଶୀଘ୍ର ଆସି ତା ସ୍ତ୍ରୀ ହାତରୁ ଜଳା ହୋଇଥିବା କାଠଟିକୁ ନେଇଗଲା। କହିଲା, କ'ଣ କରୁଛ ତମେ? ସାକ୍ଷାତ ଶିବ ଭଗବାନଙ୍କୁ ମାରୁଛ। ଏହା ଶୁଣି ହିଁ ଶିବ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ ଓ ବିଦ୍ୟାପତି ଘରୁ ଚାଲିଗଲେ। ଏହାପରେ ବିଦ୍ୟାପତି ଉଗ୍ନଙ୍କୁ ଖୋଜି ଖୋଜି ପାହାଡ଼ ଜଙ୍ଗଲରେ ବୁଲିବାକୁ ଲାଗିଲେ। ତାଙ୍କର ଏପରି ଦଶା ଦେଖି ଶିବ ଭଗବାନ ପୁଣି ଆସି ତାଙ୍କୁ ଦର୍ଶନ କଲେ ଓ କହିଲେ, ଏବେ ମୁଁ ତୁମ ସହ ଆଉ ରହିପାରିବିନି, କିନ୍ତୁ ମୁଁ ତୁମ ସହ ଯେଉଁ ଉଗ୍ନ ରୂପରେ ତମକୁ ଦର୍ଶନ ଦେଇଥିଲି, ତାର ପ୍ରତ୍ୟକ୍ଷ ଚିହ୍ନ ରୂପରେ ଏବେ ମୁଁ ଶିବଲିଙ୍ଗ ହୋଇ ତମ ପାଖରେ ରହିବି। ଏତିକି କହି ଭଗବାନ ଶିବ ସେଠାରେ ଶିବଲିଙ୍ଗ ରୂପରେ ବିରାଜମାନ ହୋଇଗଲେ ଓ ସେଠାରେ ହିଁ ଭଗବାନଙ୍କର ଭବ୍ୟ ମନ୍ଦିର ତିଆରି ହେଲା, ଯାହା ଉଗ୍ନ ଶିବ ମନ୍ଦିର ନାମରେ ଜଣାଯାଇଥାଏ। ତ ମିତ୍ରମାନେ, ଏହା ଥିଲା ଆଜିର କାହାଣୀ ଓ ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।